Hi friend, Jay Jagannath, I love you. Welcome my YouTube channel Sumita Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ମୁଁ ଲେଟ୍ରେ ଭିଡ଼ିଓ ବନେଇଲି। ଲେଟ୍ ମାନେ ବହୁତ ଲେଟ୍ ହେଇଗଲାଣି, 10:45। ଭିଡ଼ିଓ ବନାଉଛି କାରଣ ଟିକେ କାମ ଥିଲା ସକାଳେ, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ବର୍ଷା ହେଲାଣି ଝିପିରି ଝିପିରି। ହଁ, ବଢ଼ି କାଲି କେମିତି ପଡ଼ିବ ଫୁଲ? ଯେମିତି ବର୍ଷା ହେବ ବଢ଼ି ହେଇପାରିବନି। ଆଜି ହେଇଯାଉ ବର୍ଷା, ସେଠି କାଲି ନ ହଉ। କାଲି ହବ ଆମ ବଢ଼ି କିଛି ବି ହେଇପାରିବନି। ବର୍ଷା ହେଇ ପଡ଼ିଲାଣି, ଅଦିନରେ ବର୍ଷା ହେଲାଣି। ଏଠି ଝିପ୍ ଝିପ୍ ଭେଦି ଏ ଫୁଲ ଚର ନାହିଁ ପାଣି ଉପରେ ପୁରା, ନହେଲେ କାଦୁଅ ହେଇଯିବ ପିଣ୍ଡାଟା। ବର୍ଷା ଟିକେ ହେଲେ ଆମ ଗଛରେ ବି ପାଣି ଟିକେ ପାଇଯିବ, କାହିଁକିନା ଆମ ଗଛଗୁଡ଼ା ସବୁ ମରିଗଲାଣି, ଶୁଖା ଶୁଖା ଦେଖାହେଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଛି ବହୁତ ଜୋର। ହବ ଯଦି ହେଇଯାଉ, ଝିପ୍ ଝିପ୍ ପକେଇ କିଛି ଲାଭ ନାହିଁ। ଆଜି ହବା ଯଦି ହେଇଯିବ, ହେଲେ କାଲି ସନ୍ଧ୍ୟାବେଳେ ବର୍ଷା ନୁହଁ। ବଢ଼ି ପାଇଁ ତ କଥା ପଡିଛି, ଆଉ ବର୍ଷା ହେଲା ଆଉ କ'ଣ ଗଲା?
ଆଉ ଗଜା ହେଇଯାଉଛି।
ମାନେ ଏମିତି ହେଇକି ବନ୍ଦ ହେଇଯିବ, ବେଶୀ ହବନି।
ଅଖ ଦେଇ ପଳେଇଲେ। ମୋର ଜାଳ ଶିରାଟା ପଦାରେ ଥୋଇଛି, କୁଟା କୁଟି ଆଣିକି ଗରମ।
ବେଶୀ କୋଉଠି ଥିଲା ନା କ'ଣ? ଓହୋ।
ଆମ ଗଛ ତ ମୋଟେ ନାହିଁ।
ସବୁ ପୋଡ଼ିଗଲା ଗଲା।
ହେଲା ଗୋଟେ ହେଲା।
ସକାଳୁ ସକାଳୁ ଏଠି ବଡ଼ି ଫରା ଚାଲିଛି। ମା ସେଠି ଫେଣଉଛନ୍ତି, ଏଠି ମୁଁ ପାରୁଛି। ଟିକେ ଗୋଲ ଗୋଲ ହଉନି ଆଉ। ହଁ, ଶୁଖିଗଲା ପରେ ସେମ୍ ସବୁ ହେଇଯିବ ତ ଆଉ ଗୋଲ ହଉ କି ଯାହା ହଉ। କେମିତି ସାଙ୍ଗମାନେ ବଢ଼ି ପରାଟା କହିବେ। ବଡ଼ି ଯେମିତି ଅଙ୍କା ବଙ୍କା ପାରିଲେ ବି ଶୁଖିଗଲା ପରେ ସେମ୍ ହେଇଯିବ ନା କ'ଣ? ମୋ ଶାଶୁର ଏଟା ସେକେଣ୍ଡ ଟାଇମ୍ ବଡ଼ି ପାରା। ଆରଥରି ମୁଁ ପାରିଥିଲି, ଏଥରି ମୁଁ ପାରିଲି।
ପଳେଇଲା କ'ଣ ସିଆଡ଼କୁ?
ନଈଟା ଖରା ପଡ଼ିଥିଲା ବା, ନଈ ଆଡ଼କୁ ପଳେଇଲା। ସିଆଡ଼େ ଖରା ଦେଖାଉଛି ଆଉ ନାଇଁ। ଏ ବଢ଼ି ଆଜି ଖରା ନହେଲା, ଆମ ବଢ଼ି ଆଜି ବିଲେଇ।
ବିଲେଇ ଘୁଅ ହବ ଆଉ କଣ ଅଛି? ଏଇ ଆଉ ଖାଇନି, ପୁଅ ହେରିକା ଯାଉନି, ଆଉ ଥରେ ପାରିଲେ ହବ। କଣ କରିବି, ଲୁଗା ଶୁଖିନି।
ନା, ମୁଁ ପା ଶୁକଉଥିନି, ବାପା ଡାକିଲେ ଗଲେ ଇଲେକ୍ଟ୍ରିକ୍ ବିଲ୍ ଦେବେ ବୋଲି, ମୁଁ ଦୌଡ଼ି ପଳେଇନି। ପୁଣି ଆସିଲା ବେଳକୁ ବଢ଼ି ପୁରା ଆଉ ଶୁକେଇନି।
ସେଇଟା ସେଇଥିରେ ଧରିବ ଆଉ।
ନା, ତାଙ୍କର ଆଉ ଗୋଟେ ଝାମ୍ପର ପାରିଲେ, ମୋର ଏଇଟା, ମୋର ଗୋଲ ଗୋଲ, ମୋର ସିଧା ସିଧା।
ଯୋଉଡ଼ା ସିଧା କଥା।
ଯେତେ ଖରା ପାଇଲେ ସେ ଖରାରେ ଗୋଲ ଗୋଲ ଆପେ ହେଇଯିବ ତାର। ଆହୁରି ଦିଥର ନା, ଆଉ ଥରେ ମଞ୍ଜି ବଡ଼ି, ଆଉ ଥରେ ବଡ଼ି।
ସେ ମାମୁଁ ଘରେ ଯୋଉ ବଢ଼ି ଆସିବ, ବିରି ଆସିବ, ସେ ବରଂ ପକେଇ ମଞ୍ଜି ବଡ଼ି ଆଉ ଥରେ ଇଏ ବାଗ ହବନି ଏଥର। ଗୋଟା ବଳୁଛି, ସିଏ ହବ କ'ଣ? ସେ ବିରି ଆଣିଛି।
ସରିଗଲା ଆମର ବଡ଼ି ପରା। ଦେଖିବା ମା, ଏଇଟା ମୋ ବଢ଼ି, ମାଙ୍କ ବଢ଼ି ଦେଖିବା। ଇସ୍, ମାଙ୍କ ବଢ଼ି ବଡ଼ ବଡ଼ ହେଇଛି। ସରିଗଲା ରେ ବାବା, ସରିଗଲା।
କେମିତି ବାକି ଉଠି କପାଳ।
ଏଇ ତ କଣ କହୁ ଧନ, କଣ କହୁଛୁ? ଖାଇଛୁ? ହସୁନି ଟିକେ। ସୁବର୍ଣ୍ଣ 1, ସୁବର୍ଣ୍ଣିଆ 2। କଣ କହୁ ଧନ? ଏଇ ତ, ଏଇ ତ, ଏଇ ତ। ଡୁ। ଆମ ଚିକେନ ହବ ବୋଲି କଟା କଟା ହେଲାଣି ଆମର।
ଆଳୁ ଆଉ କ'ଣ? ହେ ଦେଖ ଦେଖ, ଏ ଛୁଆଟା ମନ ଚଉଛି। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ହସିଲା ହସିଲା ଧନ କି। ଉଫ୍। ଆରେ ମା ବସିକି ପରିବା କାଟୁଛନ୍ତି। ଚିକେନ ଆଜି ହବ। ଆଜି ଇଏ ଖାଇବ। ଆଉ ଚିକେନ ଖାଇବ ଇଏ?
ହଁ, ଖାଇବ।
ଚିକେନ ଖାଇବ ଧନ? ଚିକେନ ଖାଇବ, ଚିକେନ ଖାଇବ। ହଁ, ଖାଇବ। ହସିଲାଣି ଆଉ। ଚିକେନ ଖାଇବ। କଣ ହେଲା ନା? ଆମ ଫୁଟି ନଥିବ। ଏ ମାଲ କାନ୍ଦିଲା, ନେଇଯାଅ। ଭାତଟି ବସିଛି, ଫୁଟି। ଭାଜୁଡ଼ି ଗାଧେଇ ଯାଇଛି, ମୁଣ୍ଡ ସଫା କରି।
ବହୁତ ଗାଧେଇଛି।
ଆଉ କଣ କହୁଛି? ଭଲ।
2-3 ଦିନ ଗାଧେଇବନି।
ଫୋନ ସେ ଫାଷ୍ଟ ଗୁଗଲ ଫୋନ, ମାନେ ତା ଫୋନ ଫାଷ୍ଟ, ଯାହା ବି ଫାଷ୍ଟ ଆଦି ଫୋନ ହିଁ ଥିବ।
ଓହୋ।
ତେରା ବେଷ୍ଟ ଫୋନ।
ଏବେ ମାନେ ସବୁ ମା କିଛି ଜାଣିବାକୁ ପଡ଼ିବନି। ତମେ କିଏ ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରିଦେବ ନା ୟୁଟ୍ୟୁବ କରିଦେବ, ହେଲା। ଆଉ କାହାର କିଛି ଜାଣିବା ଦରକାର ନାହିଁ। କ'ଣ କରିମୁ ଏଇଟା କହିଲ, ସେଇଟା କିଛି କହିବା ଦରକାର ନାହିଁ। ନିଜ କେମିତି ଶିଖିଯିବ ସେଇ ୟୁଟ୍ୟୁବରୁ ନହେଲେ। ଆମର ଚିକେନ ରୋଷେଇ ଚାଲିଛି, ମୁଁ ରୋଷେଇ କରିଛି। ଦେଖିବା ଟେଷ୍ଟ କ'ଣ ହବ ଆଜି ଖାଇଲେ ଚିକେନ ତରକାରୀର। ଚିକେନ ତରକାରୀ ସରିଗଲା, ଭାତ ବି ହେଇଗଲା। ଟିକେ ପାମ୍ପଡ଼ ଛାଣିଦେବା। ଏତେ ଖରା ଗରମ ହେଲାଣି ଯେ କହିବାର ନାହିଁ। ପାମ୍ପଡ଼ ଛାଣିଦେବି, ସାଲାଡ଼ କରାହବ। ଗୋଟେ ହିଁ ଅଛି କାକୁଡ଼ି। ତେଲଟା ତାତିନି, ମୁଁ ପକେଇଦେଲି ଯେ। ସବୁ ଏକାଥରେ କରେ, ସବୁ ଏକାଥରେ କରେ। ଓହୋ, ରେଡ଼ି ହେଇଗଲା, ଖାଇବା। ବାପରେ, କି ଖରା! ଖରା ହବନି ବୋଲି ବଢ଼ିଆ ଖରା ହେଇଛି। ଅନ୍ତିମ ତରକାରୀ। ବାପାର ଖାଉଥିଲେ, ଅଧା ଥିଲା ଟିକେ। ନା, ଅଛି ନା ଆହୁରି।
ତାର କଣ ଆଇଛି ପାସ।
ମୁଁ ଖାଇବି ତାକୁ ଦେ ମତେ, ଲୁଣ ଦେ ବାସ୍। ବାସ୍।
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନାଲା ସେଠି 800 ନେଇଛି।
ଚିକେନ କେମିତି ଭଲ ଲାଗୁଛି? ଚିକେନ ଭଲ ଲାଗୁଛି। ଲୁଣ ହେଇଛି ନା ଟିକେ? ବାପା କହିଲେ ଆଉ ଟିକେ ଟିକେ ଲୁଣ ପକା। କହିଲେ ଆଉ ଟିକେ ଲୁଣ ପକା।
ଦେଇଥିଲି ତାକୁ।
ନା, ଏଇଟା ବାପା ଖାଉନଥିଲେ ଫାଷ୍ଟ, କହିଲେ ଆଉ ଟିକେ ଟିକେ ଲୁଣ।
ଅଛି ନା, ହେଇଛି ଠିକ।
କ'ଣ କଲେ କି?
କମ୍ବୋ ଡ୍ରେସ୍ ଥିଲା, କିନ୍ତୁ ଆଇଲା ସିଙ୍ଗଲ।
ପଇସା କେତେ ନେଇଛି?
300।
ପଇସାରେ?
ନା, ଗୋଟେ ଭଲ ଶସ୍ତାରେ ଥିଲା।
ଆମ ମାଇପି ସବୁ ଶାଢ଼ୀ ମଗେଇ ଦଉଛନ୍ତି।
ଶାଢ଼ୀ, ଜୁଏଲାରୀ ସବୁ ତ ଅନଲାଇନ ଆଉ।
ମୋ ଭାଉଜ ସବୁ।
ଅନଲାଇନ।
କହିଲେ ଝିଅ।
ଉମା ଲାଜ କରନ୍ତିନି ନା, ଉମା ଲାଜ କରେ ନା। ଚିକେନ ଟେଷ୍ଟ କର, କଣ ଲାଗୁଛି?
ଭଲ ଲାଗୁଛି।
କଣ?
Tasty tasty.
ମିଛ, ମୁଁ ଆସିନି।
ମୋ ପାଇଁ ବୋଧେ କମ ରାଗ ହେଇଛି ନା?
ନା, ଏତିକି ଆମେ ରାଗ ଖାଉ ନା ବାବା, ଏତିକି ଆମ ପରେ ପା।
କଣ କରିବେ କି ଆମ ଘରେ?
ମୁଁ କଣ ଭାତ ଟିକେ ଚକଟୁଛି, ଭାତ ବେଶୀ।
ଟେଷ୍ଟ ଲାଗିଲା ନା ମିଛ କହୁଛ? ନା ମିଛ କହୁଛ? ମୁଁ ଆସିନି ନା। ହଁ।
ଆମ ଗାଁକୁ ଯାହା ରୋଷେଇ ଭଲ କରେ।
ଆଉ କରୁଛି ଆଉ।
ଚଳଣି ଆଉ ଚଳଣି ହିସାବରେ କରିଛି ଆଉ।
ନା, ଭଲ ଲାଗୁଛି।
ସାହି।